ଭୁବନେଶ୍ୱର ଲିଂଗିପୁର ଏଟିଏମ୍ ତଡା ଘଟଣାର ପର୍ଦ୍ଦାଫାଶ। ଦୁଇ ବାଂଲାଦେଶୀ ଲୁଟେରାଙ୍କୁ ବେଙ୍ଗାଲୁରୁରୁ ଗିରଫ କରିଛି କମିସନରେଟ ପୋଲିସ। ସେମାନେ ହେଲେ ଖୋକନ ମୁଲ୍ଲା ଏବଂ ମିରାଜୁଲା ରେହମାନ ମୁଲ୍ଲା। ଏହି ଗ୍ୟାଙ୍ଗର ଅନ୍ୟ 4 ଜଣ ସଦସ୍ୟ ଏବେ ବି ଫେରାର ଅଛନ୍ତି। ପ୍ରେସମିଟ୍ କରି ଏଟିଏମ୍ ତଡା ଘଟଣାର ପର୍ଦ୍ଦାଫାଶ କରିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ପୋଲିସ କମିଶନର କହିଛନ୍ତି, ଲୁଟେରାଙ୍କୁ ଧରିବା ପାଇଁ ପୋଲିସ ଆରମ୍ଭ କରିଥିଲା ଅପରେସନ ଇମ୍ପସିବଲ। ତଦନ୍ତରୁ ଜଣାପଡ଼ିଥିଲା ଯେ ଏଟିଏମ୍ ତଡା ଘଟଣାରେ ରହିଛି ବାଂଲାଦେଶୀ ଅପରାଧୀଙ୍କ ସମ୍ପୃକ୍ତି। ଅପରାଧୀମାନେ ଏଟିଏମ୍ ଲୁଟ୍ କରିବା ପରେ ଆନ୍ଧ୍ର ଦେଇ ବେଙ୍ଗାଲୁରୁ ପଳାଇଛନ୍ତି। ଅପରାଧୀ ଗ୍ୟାଙ୍ଗକୁ ଧରିବା ପାଇଁ ଗଠନ କରାଯାଇଥିଲା ଏକ ସ୍ପେଶାଲ ସ୍କ୍ୱାଡ୍। ଯେଉଁ ସ୍କ୍ୱାଡ୍ ବେଙ୍ଗାଲୁରୁର 30ଟି ହୋଟେଲରେ ଯାଞ୍ଚ କରିବା ପରେ ଦୁଇ ଲୁଟେରା ଖୋକନ ଏବଂ ମିରାଜୁଲାକୁ ଗିରଫ କରିବାରେ ସଫଳ ହୋଇଥିଲା। କିନ୍ତୁ ସେମାନେ ଏଟିଏମ୍ରୁ ଲୁଟିଥିବା ଟଙ୍କା ଜବତ କରାଯାଇପାରିନାହିଁ। ଲୁଟ୍ ଟଙ୍କା ବାଂଲାଦେଶରେ ରହୁଥିବା ଏହି ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ପାଖକୁ ଚାଲିଯାଇଥିବା ସନ୍ଦେହ କରାଯାଉଛି। ଜଣାପଡ଼ିଛି, ଲୁଟେରାମାନେ ଦଲାଲଙ୍କ ଜରିଆରେ ଲୁଟ୍ ଟଙ୍କା ମାଷ୍ଟର ମାଇଣ୍ଡ ପାଖକୁ ପଠାଉଥିଲେ। ଅପରାଧୀଙ୍କ ଅପରେସନ ଷ୍ଟାଇଲ ବି ଥିଲା ଚକମା ଦେଲା ଭଳି। ଏମାନେ ବାଂଲାଦେଶରୁ ସଡ଼କ ପଥରେ ଭାରତ ଆସିଥିଲେ। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ 20 ଦିନ ଧରି ସେମାନେ ରହିଥିଲେ। ଆଉ ଶେଷରେ ଲିଂଗିପୁର ଇନ୍ଦିରା କଲୋନୀ ଏଟିଏମ୍ ଲୁଟିବା ପାଇଁ କରିଥିଲେ ଯୋଜନା। ଏଟିଏମ୍ ତାଡ଼ିବା ପରେ ଏକ ଚୋରି ଗାଡ଼ିରେ ଲଦି ନେଇଯାଇଥିଲେ। ଏଟିଏମ୍ରୁ ଟଙ୍କା ବାହାର କରିସାରିବା ପରେ ମେସିନ୍କୁ ଫିଙ୍ଗି ଦେଇଥିଲେ ଦୟାନଦୀ ପଠାରେ। ତାପରେ ଲୁଟେରା ଗ୍ୟାଙ୍ଗର ସଦସ୍ୟମାନେ ବସ୍ରେ ଆନ୍ଧ୍ରପ୍ରଦେଶ ଦେଇ ବେଙ୍ଗାଲୁରୁ ପଳାଇଥିଲେ। ଏଟିଏମ୍ ତଡା ଘଟଣାରେ ବାଂଲାଦେଶୀ ଅପରାଧୀଙ୍କ ହାତ ଥିବା ସନ୍ଦେହ କରି ବିଭିନ୍ନ ରାଜ୍ୟରେ ସଂଗଠିତ ସମାନ ଅପରାଧର ତର୍ଜମା କରିଥିଲା କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଗତବର୍ଷ ଅକ୍ଟୋବର 23 ତାରିଖରେ ଗୋଆରେ ଘଟିଥିବା ସମାନ ଧରଣର ଏଟିଏମ୍ ତଡା ଘଟଣାରେ ଦିଲ୍ଲୀ ପୋଲିସ 3 ଜଣଙ୍କୁ ଗିରଫ କରିଥିଲା। ସେହି ଗ୍ୟାଙ୍ଗର ଲିଙ୍କ ଖୋଜିବାରୁ ଭୁବନେଶ୍ୱର ଇନ୍ଦିରା କଲୋନୀ ଲୁଟ୍ ଗ୍ୟାଙ୍ଗ ସମ୍ପର୍କରେ ସୁରାକ ପାଇଥିଲା କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଜଣାପଡ଼ିଛି, ଏହି ଗ୍ୟାଙ୍ଗର ସଦସ୍ୟମାନେ ବାରମ୍ବାର ମୋବାଇଲ ବଦଳାଇଥାନ୍ତି, ମୋବାଇଲରେ କମ୍ କଥା ହୁଅନ୍ତି। ଭୁବନେଶ୍ୱରରୁ ଏଟିଏମ୍ ଲୁଟିବା ପରେ ଏମାନେ ବେଙ୍ଗାଲୁରୁରେ ଆଉ ଏକ ଲୁଟ୍ ପାଇଁ ଯୋଜନା କରୁଥିବା ବେଳେ ଧରାପଡ଼ିଛନ୍ତି। ସେପଟେ ଭୁବନେଶ୍ୱର ଲିଂଗିପୁର ଏଟିଏମ୍ ତଡା ଘଟଣାରେ ପରୋକ୍ଷ ସମ୍ପୃକ୍ତି ଅଭିଯୋଗରେ 2 ଜଣ ହୋଟେଲ ମ୍ୟାନେଜରଙ୍କୁ ଅଟକ ରଖିଛି କମିଶନରେଟ ପୋଲିସ। ଏ ଘଟଣାରେ ବେଙ୍ଗାଲୁରୁରୁ ଧରାପଡ଼ିଥିବା ଦୁଇ ଲୁଟେରା ଖୋକନ ମୁଲ୍ଲା ଏବଂ ମିରାଜୁଲା ରେହମାନ ମୁଲ୍ଲାଙ୍କୁ ହୋଟେଲରେ ରଖିବା ଅଭିଯୋଗରେ ଦୁଇ ମ୍ୟାନେଜରଙ୍କୁ ଅଟକ ରଖାଯାଇଛି। ହୋଟେଲ ଦୁଇଟି ଭୁବନେଶ୍ୱର ଷ୍ଟେସନ ଆଖପାଖରେ ରହିଥିବା ଜଣାପଡ଼ିଛି। କମିଶନରେଟ ପୋଲିସ ହାତରେ ଲାଗିଥିବା ସିସିଟିଭି ଫୁଟେଜରେ ଦୁଇ ଲୁଟେରା ଖୋକନ ଏବଂ ମିରାଜୁଲା ହୋଟେଲ ଭିତରେ ରହିଥିବା ଦୃଶ୍ୟ କଏଦ ହୋଇଛି। ଲୁଟେରାମାନେ ଫେକ୍ ପ୍ରମାଣପତ୍ର ଦେଇ ହୋଟେଲରେ ରହିଥିଲେ। ଏ ସମ୍ପର୍କରେ ହୋଟେଲ କର୍ତ୍ତୃପକ୍ଷ ପୋଲିସକୁ କୌଣସି ତଥ୍ୟ ଦେଇନଥିଲେ। ଏମାନଙ୍କ ଛଡ଼ା ଆଉ କିଛି ହୋଟେଲ କର୍ତ୍ତୃପକ୍ଷ ପୋଲିସ ସ୍କାନରରେ ରହିଥିବା ଭୁବନେଶ୍ୱର ଡିସିପି କହିଛନ୍ତି। ଅଟକ ଦୁଇ ହୋଟେଲ ମ୍ୟାନେଜରଙ୍କ ସମ୍ପର୍କରେ ଅଧିକ ଖୋଲତାଡ଼ ଚାଲିଛି। ଏଟିଏମ୍ ଲୁଟ୍ରେ ଯେ ପ୍ରକାର କୌଣସି ସମ୍ପୃକ୍ତି ଯଦି ପ୍ରମାଣ ମିଳେ, ତେବେ ଦୁହିଁଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ।
କମିଶନରେଟ ପୁଲିସର ଗୋଟେ ଟିମ୍ ଆମର ସଞ୍ଜୀବ ଶତପଥୀ ଏସିପିଙ୍କ ନେତୃତ୍ୱରେ ବାଙ୍ଗାଲୋରରେ ଯାଇ ଡେରା ପକେଇ ଯେଉଁ ବିଭିନ୍ନ ତଥ୍ୟ ବା ବିଭିନ୍ନ ଇନଫର୍ମେସନ ଆମ ପାଖରେ ଅଛି, ତା ଆଧାରରେ ଖୋଜାଖୋଜି ଆରମ୍ଭ କରିଥିଲା। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଚାଲି ଚାଲି ଆମର ପୁଲିସ ଟିମ୍, ଓଡ଼ିଶାର ପୁଲିସ ଟିମ୍ ବାଙ୍ଗାଲୋର ପୁଲିସର କିଛିଟା ସହାୟତାରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ହୋଟେଲକୁ ଯାଞ୍ଚ କରି ଶେଷରେ 2 ଜଣ ମୁଖ୍ୟ ଅପରାଧୀଙ୍କୁ କାବୁ କରିବା ପାଇଁ ସକ୍ଷମ ହେଇଥିଲା। ଆମେ ଯେଉଁ ବାକି ଅପରାଧୀ ରହିଛନ୍ତି, ତାଙ୍କ ବିଷୟରେ ପଚରା ଉଚରା କରୁଛୁ। ଆମର ଯେଉଁ ଟିମ୍, ସ୍ପେଶାଲ ଟିମ୍ ଅନବରତ ଲାଗି ରହିଛି ଯେ ଅନ୍ୟ 4 ଯେଉଁ ବାଂଲାଦେଶୀ ଅପରାଧୀ ଅଛନ୍ତି, ତାଙ୍କୁ ଆରେଷ୍ଟ କରିବାକୁ। 2 ଜଣ ଅପରାଧୀ ଆମ କବ୍ଜାରେ ଅଛନ୍ତି। ତାଙ୍କୁ ଆମେ କୋର୍ଟ ଚାଲାଣ କରିବୁ। ତାଙ୍କୁ ପୁଣି ପୁଲିସ ରିମାଣ୍ଡରେ ଆଣି ତାଙ୍କୁ ପଚରା ଉଚରା କରି ଅନ୍ୟ ଲିଙ୍କ ସବୁ ବାହାର କରି ଏ କେସ୍ର ଲଜିକାଲ କନକ୍ଲୁଜନ ପାଇଁ ନିଶ୍ଚିତ ପ୍ରଚେଷ୍ଟା କରିବୁ। ଯେଉଁଠି ରିକଭରି କଥା ମୁଁ କହିବାକୁ ଚାହୁଁଛି ଯେ ଏମାନେ ଚୋରି କରିସାରିଲା ପରେ ପଇସା ଚାଲିଯାଏ ତାଙ୍କ ମାଷ୍ଟର ମାଇଣ୍ଡ ପାଖକୁ ଓ ମାଷ୍ଟର ମାଇଣ୍ଡ ତାକୁ ପଠେଇ ଦିଏ, ନିଶ୍ଚିତ ଭାବରେ ବାଂଲାଦେଶକୁ ପଠେଇ ଦିଏ। ତେଣୁ ଏଇସବୁ ଅପରାଧରେ ଆମେ ଦିଲ୍ଲୀ ପୁଲିସର କେସ୍ରେ ବି ଦେଖିଥିଲୁ, ଖୁବ୍ କମ୍ ଆମାଉଣ୍ଟର ପଇସା ଜବତ ହେଇଥିଲା। ତେଣୁ ଠିକ୍ ସେଇଭଳିଆ ଏଠି ବିଶେଷ ଆମେ କ୍ୟାସ୍ ଜବତ କରିବା ଆମ ପକ୍ଷେ ସମ୍ଭବପର ହେଇନଥିଲା।